ନୂଆପଡ଼ା ଜିଲ୍ଲାରେ ଚାଷୀ ବେହାଲ, ଅଫିସର ମାଲାମାଲ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ବ୍ଲକରେ 7 ଦିନ ଝିପି ଝିପି ବର୍ଷାରେ ଚାଷୀମାନେ ନିଜ ଜମିରେ ଚାଷ କରିଥିଲେ। ଏ ବର୍ଷାରେ କିଛି ଧାନ ନଷ୍ଟ ହୋଇଥିଲା ଆଉ ଯାହା ବକେୟା ଥିଲା ତାହା ମଣ୍ଡିକୁ ଆଣି ବିକ୍ରୟ କରିବାକୁ ଆଣିଛନ୍ତି। ହେଲେ ମିଲର୍ସର ମନମୁଖୀ କଟଣୀ ଛଟଣୀରେ ଚାଷୀ କିପରି ନିଜର ପରିବାରର ଭରଣ ପୋଷଣ? ଚାଷୀର ଏକମାତ୍ର ଭରସା ହେଉଛି ଧାନ ଅମଳ। ଚାଷୀ ଲୋକଙ୍କଠାରୁ ଧାର କର୍ଜ କରି ନିଜ ଜମିରେ କିଛି ଧାନ ଉପାର୍ଜନ କରିଛନ୍ତି। ଧାନକୁ ମଣ୍ଡିକୁ ନେଲା ପରେ ଚାଷୀମାନଙ୍କୁ ମିଲର୍ସମାନଙ୍କର ମୁନ୍ସିମାନେ ବାଧ୍ୟ କରୁଛନ୍ତି ଯେ 6ରୁ 7 କିଲୋ କଟିଂ କରି ମିଲର୍ସକୁ 4 କିଲୋ ଓ ମୁନ୍ସିମାନେ 3 କିଲୋ ରଖୁଛନ୍ତି। ପ୍ରଥମେ ଟାର୍ଗେଟ୍ ଗୌର ତୁଳସୀ ରାଇସ୍ ମିଲ୍ସ 8000 quintal, Pir Bajrangbali rice mill 3556 quintal, Guru Amar Das rice millers target 4000 quintal, Raju Khemka rice millers target 2013 quintal, Nilamadhab rice millers target 1878 quintal. ସମସ୍ତ ମିଲର୍ସ ପ୍ରଥମ ଟାର୍ଗେଟ୍ 20,491। ସେଥିମଧ୍ୟରୁ 5ରୁ 6 କିଲୋ କଟିଂ କଲେ ଚାଷୀଙ୍କଠାରୁ 10,05,870 ଟଙ୍କା ପ୍ରଥମ ଟାର୍ଗେଟରୁ CSO ଏବଂ ସେକ୍ରେଟାରୀ ଓ ମିଲର ଦଲାଲମାନେ କିପରି ଶୋଷଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଯୋଗାଣ ମନ୍ତ୍ରୀ କିପରି ଚାଷୀମାନେ ଉପକୃତ ହୋଇପାରିବେ, ସେଥିପ୍ରତି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗଜା ବି ହେଇ ସାରିছে, ହେଇଛେ କି ନାଇଁ ହେବାର?
ସବୁ ଗଜା ହେଇଛି।
ଗଜା ହେଇଛେ। ଯାହା ବଚିଛେ, ଯାହା ତାରନୁ ବଚଲା, ଯେତେ ବି ବଚିଛେ, ସେଟା ଆନିକରି ମିଲରକେ ଦିଆଯାଇଛେ। ମିଲରକେ ଦେଲା ପରେ ଆପଣ ମନକେ ମିଲର ମାନେ କେନ୍ ପ୍ରକାର ଦଉଛନ୍ କି କାଣା କଟିଂ ଫଟିଂ କରୁଛନ୍ କି କାଣା କରୁଛନ୍, କେନ୍ ହିସାବ କରୁଛନ୍, ସେଟା ଆପଣ କହିପାରିବେ। କେତେ ଦିନ ଉଠବା, କାଣା ଉଠୁଛି?
ଦେଖନ୍ତୁ ସାର୍, ଏଟା ଭରତପୁର ମଣ୍ଡି ଏ ଆଉ ଇନେ।
ଆପଣର ନାଁ କେଣା କହ?
ମୋ ନାଁ କଳାକାନୁ ମାଝୀ, ଗାଁ ଚନାବେଡ଼ା। ଆଉ ଆମେ ସମସ୍ତେ ନିଜ ନିଜର ମାନେ ମଣ୍ଡି ଟୋକନ କରାହେଇଛି ନିଜ ନାଁରେ। ନିଜ ଜମିରୁ ଯେନ୍ ଚାଷ ହେଇଛି, ସେଟା ଅଣା ହେଇଛି ଏନିକି। ତ ଏନ ଯଦି ସମସ୍ୟା ବୋଲେ ଖାଲି ଗୋଟେ କଥା ଯେ ଗାଡ଼ି ଏନକେ ଟିକେ ନେଇ ଆସବା, ସେଟା ଏକା ସମସ୍ୟା। ଯଦି ଏନକେ ଗାଡ଼ି ଆସତା ମାନେ ବୋଲେ ଧାନ ମାନେ ସବୁ ପଲେଇ ଯାତା। ଯେହେତୁ ଗାଡ଼ି ନେଇ ଆସବାର, ସେଥିପାଇଁ ଦେଖୁନ୍ ରାସ୍ତା କଡ଼ରେ ସବୁ ରଖାହେଇଛି, ଭିତରେ ପୁରା ପେକ୍ ଅଛି। ତ ଆମର ଗୋଟେ ରିକ୍ୱେଷ୍ଟ ହେ ଯେ ଏନକେ ସଫିସିଏଣ୍ଟ ଗାଡ଼ି ପଠାଯିବ, କମ୍ ସେ କମ୍ ଦିନକେ ଦୁଇଟା ତିନିଟା ଗାଡ଼ି ଆସତା ବୋଲେ ସବୁ ଧାନ ଖାଲି
ଜିଲ୍ଲା ପ୍ରଶାସନକେ ଆପଣ କାଣା ଜଣାବେ?
ଜିଲ୍ଲା ପ୍ରଶାସନକେ କଥା ଜଣାଉ ଯେ ଆମର ଧାନର କିଛି ବ୍ୟବସ୍ଥା କରାଯାଉ। ବର୍ଷାନେ ଭିଜି ଯାଉଛେ, ବହୁତ ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି।
ଆରୁ ମୋର୍ ଘର ହଉଛେ ବରପଦର। ଆରୁ ଆଜକେ ପ୍ରାୟ କମ୍ ସେ କମ୍ ବି 8 ଦିନ, 10 ଦିନ, 15 ଦିନ, 20 ଦିନ ହେଲା ଚାଷୀ ଇନେ ବହୁତ ହଇରାଣ। ମିଲର ଦେଖା ଦର୍ଶନ ନେଇ। ମିଲର ଆସିକରି ପଲେଇ ଯାଉଛେ, ଧାନ ଚେକ୍ କରୁଛେ, ଧାନକେ ବାକିନି ପକଉଛେ ଆଜ୍ଞା। ଯେନ୍ଟା ଚାଷୀ ଥିଲା।
ଯଦି ମିଲର ଭାଗି ଯାଉଛେ, କାନ୍ତିର ଲାଗେ?
ମିଲର ଭାଗୁଛେ, ଧାନକେ ବାକିନି ପକଉଛେ ଆଜ୍ଞା।
କେନ୍ କାଜେ ବାଘ ନଉଛେ?
ଦେଖୁନ୍ ଆଜ୍ଞା, ଧାନ ମାନେ ଶୁଖେଇ ଶୁଖେଇକି ଆନିକି ଆନଲା ପରେ ବି ନେବେ ମକଚର ବାହାରୁଛେ, ଏମିତି ହେ ସେମିତି ଏବେ ଦୁନିଆ ଲଫଡ଼ାକି ରହୁଛେ। ଏକ ତ ଗାଡ଼ି ନି ପଠାବାର ମିଲର। ଆଜକେ 8 ଦିନ 10 ଦିନ ହେଲା ଭରତପୁର ମଣ୍ଡି ଗାଡ଼ି ଏକା ନି ଆସବା।
ସରକାର କହିଛନ୍ ଯେ ଜିରୋ କଟିଂ କରମୁ, ପୁଣି ଜଲ୍ଦି ଉଠାମୁ। ସରକାରର ନିୟମ କେହି ମାନେ କାକା ଉଲ୍ଲଂଘନ କରୁ?
ଉଲ୍ଲଂଘନ କରୁଛନ୍ ଆଜ୍ଞା। ଆଉ ଧାନ ମାନେ ଗଜା ହେବାର ବହୁତ, ଯେନ୍ଟା ତ ଚାଷୀ ହଇରାଣ ହେଇଥିଲା, କ୍ଷେତରେ ଗଜା ଧାନକେ ନେଇ କାଟିକି ଯେନ୍ ଟିପି ଟିପି କ'ଣ ବଚିଥିଲା, ସେଟା କାଟି କୁଲଚିକି ନିଜର ରୋଜି ରୋଟି ଦୁଇ ପଇସା ପାଇବ ସେଟା ହେଇଛେ। ସେଟା ବି ମିଲର ଦେଖା ଦର୍ଶନ ନାହିଁ। ଧାନ ବାହାରେ ପଡ଼ିଛେ ଶହ ଶହ ହଜାର ହଜାର ବସ୍ତା କୁହିବାର ଉପରେ ଗଲା, ମିଲର ଦେଖା ଦର୍ଶନ ନାହିଁ।
ଆପଣ ମାନେ ଧାର କରଜ କରି କରି ଏତେ କରିଛନ୍ ନିଜର ପେଟ ପାଟଣା ଲାଗି, ସେଟା ବି ଯାହା କଟିଂ ତ ହଉଛେ ହଉଛେ, ପୁଣି ଜଲ୍ଦି ଉଠୁଛେ ବି ନାଇଁ।
ଜଲ୍ଦି ଉଠବାର କଥା କାଣା ଆଜ୍ଞା? ଆମେ ଶୁଣିଥିଲୁ ଆଜ୍ଞା ଛୁଆ ଛୁଆ ପିଲା ଯେ ସମ୍ବଲପୁର ସାଇଡ଼୍କେ ଚାଷୀ ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ନିକା ଜିଲ୍ଲା ପ୍ରଶାସନ ବାଧ୍ୟ କରୁଛେ ଯେ ଟାଇମ୍ ପଡ଼ିଲେ ନିକା ନୂଆପଡ଼ା ଡିଷ୍ଟ୍ରିକ୍ଟ ଚାଷୀ ଆତ୍ମହତ୍ୟା କରବାର ଉପରେ, ଯେହେତୁ ମିଲର ଦେଖା ଦର୍ଶନ ହେଲା, ନିଜର ନିଜର ସେ ଖର୍ଚ୍ଚିତ ପୁଞ୍ଜିକି ବି ସେ କଲେକ୍ସନ କରି ନି ପାରେ।
ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।